ଜିଲ୍ଲାର ଲୋଇସିଂହା ବ୍ଲକ ଅନ୍ତର୍ଗତ ରୁଗଡ଼ିଖାଲ ମାନସ ବିହାରଠାରେ ଲୋଇସିଂହା ବ୍ଲକ ସଭାପତି ବୀରେନ୍ଦ୍ର ବାରିକଙ୍କ ସଭାପତିତ୍ୱରେ ହିନ୍ଦୁ ଜାଗ୍ରତ ମହାସଭା ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ କେଶରିଆ ହିନ୍ଦୁ ବାହିନୀର ପ୍ରଦେଶ ଅଧ୍ୟକ୍ଷ ସନ୍ତୋଷ କୁମାର ଭଳ, ବଲାଙ୍ଗୀର ଜିଲ୍ଲାରୁ ନୂତନ ଭାବେ ରାଜ୍ୟ ପଦବୀ ପାଇଥିବା ପ୍ରଦେଶ କୋଷାଧ୍ୟକ୍ଷ ସୁଶୀଲ ସାହୁ, ଜିଲ୍ଲା ସଭାପତି ପ୍ରଦୀପ କୁମାର ତ୍ରିପାଠୀ, ବରିଷ୍ଠ ଉପାଧ୍ୟକ୍ଷ ଶଙ୍କର୍ଷଣ ଆଚାର୍ଯ୍ୟ ଓ ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଆଲୋକନାଥ ପଣ୍ଡା ପ୍ରମୁଖଙ୍କୁ ଲୋଇସିଂହା କମିଟି ପକ୍ଷରୁ ସମ୍ବର୍ଦ୍ଧନା ଦିଆଯିବା ସହ ଲକ୍ଷ୍ମୀକାନ୍ତ ମହାରାଜଜୀ ଓ ମାନସ ବିହାର ରାମ ମନ୍ଦିର କମିଟିର ଉପସ୍ଥିତିରେ ହିନ୍ଦୁ ଜାଗ୍ରତ ମହାସଭା ଓ ଗୋ ସୁରକ୍ଷା ଉପରେ ଆଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମରେ ଲୋଇସିଂହା ବ୍ଲକ ଯୁବ ସଭାପତି ସୁମନ୍ତ ବିଶ୍ୱାଳ, ଆଗଲପୁର ବ୍ଲକ ସଭାପତି ଦୀନବନ୍ଧୁ ବିଶ୍ୱାଳ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ସଚିତାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ଜନସମ୍ବାଦ।